ସବସ୍କ୍ରାଇବ୍ କରନ୍ତୁ ଏଡିଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଓ ଘଣ୍ଟି ଚିହ୍ନଟି ଉପରେ କ୍ଲିକ୍ କରନ୍ତୁ ଆମ ଚ୍ୟାନେଲର ସବୁ ଲାଟେଷ୍ଟ ଭିଡ଼ିଓ ଗୁଡ଼ିକୁ ସହଜରେ ଓ ସବୁଠୁ ଆଗ ଦେଖନ୍ତୁ। Hello and welcome friends, Ajay here and ଭିଡ଼ିଓଟି ଉପରେ କ୍ଲିକ୍ କରିବା ପୂର୍ବରୁ ତ ଆପଣମାନେ ଜାଣିସାରିବେଣି ଆଜିର ଏଇ ଭିଡ଼ିଓରେ ଆମେ କ'ଣ ଜାଣିବା। ହଁ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା କେମିତି ଆପଣ ଆପଣଙ୍କ କଲ୍ ସ୍କ୍ରିନ୍କୁ ଟିକେ ଆଟ୍ରାକ୍ଟିଭ୍ କରାଇ ଦେଇପାରିବେ। ଏଥର ଯେତେବେଳେ ବି ଆପଣଙ୍କ ଫୋନ୍କୁ କଲ୍ ଆସିବ, ଆପଣଙ୍କୁ ଆଉ କେବେ ବୋର୍ ଲାଗିବନି, ଯିଏ ବି ଦେଖିବ ପୁରା ଆଶ୍ଚର୍ଯ୍ୟ ହେଇଯିବ। ତ ମୁଁ ଆଉ ଟାଇମ୍ ନଷ୍ଟ ନକରି ଆପଣଙ୍କୁ ଜଣାଇ ଦେଉଛି ଆପ୍ଲିକେସନ୍ଟି କ'ଣ, ଆପଣ ବି କେମିତି ଏଭଳିଆ ସେଟିଂ ଆପଣଙ୍କ ଫୋନ୍ରେ କରିପାରିବେ, ଆପଣଙ୍କର କଲ୍ ସ୍କ୍ରିନ୍ ବି କେମିତି ଏଭଳିଆ ଦେଖାଯିବ। ଓକେ, ତ ଆଉ ଟାଇମ୍ ନଷ୍ଟ ନକରି ଫ୍ରେଣ୍ଡସ୍ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓକୁ ତ ଲାଇକ୍ ନିଶ୍ଚିତ ରୂପରେ କରିବେ। ଆଉ ଯଦି ଫ୍ରେଣ୍ଡସ୍ ଆପଣ ଭିଡ଼ିଓ ନୂଆ ଦେଖୁଛନ୍ତି, ତ ପ୍ଲିଜ୍ ଆଗ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ସବୁବେଳେ ଆପଣଙ୍କ ପାଇଁ ଏଭଳି କିଛି ମଜାଦାର ଭିଡ଼ିଓ ନେଇକି ଆସିଥାଏ, ଯେଉଁଗୁଡ଼ାକି ଫ୍ରେଣ୍ଡସ୍ ଆପଣଙ୍କର କିଛି କାମରେ ଆସିପାରେ। ଓକେ, ତ without any more loss of time, let's go for it. ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଏଠି ଗୋଟେ ରିକ୍ୱେଷ୍ଟ କରିବି ଯେ ଭିଡ଼ିଓଟିକୁ ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ, କାହିଁକିନା ଏଥିରେ କିଛି ସେଟିଂ ଅଛି। ଯଦି ଆପଣ ସେଟିଂ ଠିକ୍ସେ କରୁନାହାନ୍ତି, ତ ଆପଣଙ୍କ କଲ୍ ସ୍କ୍ରିନ୍ ଏଇଟା କାମ କରିବନି। ତାପରେ ପରେ ଆପଣ କମେଣ୍ଟ କରିପାରନ୍ତି ଯେ ଆମର କାମ କରୁନି, ଫେକ୍ ଆପ୍ଲିକେସନ୍ କି ଅମୁକ ସମୁକ ଇଆଡ଼ୁ ସିଆଡ଼ୁ ଆପଣ କମେଣ୍ଟ କରିପାରନ୍ତି। ସୋ ଭିଡ଼ିଓଟିକୁ ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ। ଦେଖନ୍ତୁ, ଆପ୍ଲିକେସନ୍ର ନାଁଟି ତ ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ ଜଣାଇଦେବି। ତାପରେ ଦେଖନ୍ତୁ, ଆପ୍ଲିକେସନ୍କୁ ଯେତେବେଳେ ଆପଣ ଓପନ୍ କରିବେ, ଏଭଳିଆ କିଛି ଇଣ୍ଟରଫେସ୍ ଆସିବ। ବହୁତ ଛୋଟ ଆପ୍ଲିକେସନ୍ ବି, ବେଶୀ MB ନୁହଁ, ଆପଣ ଆରାମସେ ଏଟାକୁ ଇନଷ୍ଟଲ୍ କରିପାରିବେ। ଦେଖନ୍ତୁ, ଏଠି ଯେମିତି ବହୁତ ସାରା, ଗୋଟେ ତ ନୁହଁ, ଏଠି ବହୁତ ଗୁଡ଼ିଏ କଲ୍ ସ୍କ୍ରିନ୍ ଆପଣଙ୍କୁ ଦେଖାଯାଉଥିବ। ଦେଖନ୍ତୁ, ଏଠି କିଛି ଏକ୍ଜାମ୍ପଲ୍ ନେଇକି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଇଏ ଗୋଟେ ଟାଇପ୍ର କଲ୍ ସ୍କ୍ରିନ୍, ତଳେ ଲେଖା ଅଛି ଏଠି ଆପ୍ଲାଏ ଇଟ୍। ତ ଏଥିରେ ଗୋଟେ ସେଟିଂ ଅଛି ଫ୍ରେଣ୍ଡସ୍, ଯେଉଁଟା ନ କଲେ ଆପଣଙ୍କର ଏ ଆପ୍ଲିକେସନ୍ କାମ କରିବନି ଠିକ୍ସେ। ଦେଖନ୍ତୁ, ଫାଷ୍ଟ ମୁଁ ଆପଣଙ୍କୁ ଏକ ସେଟିଂ ଦେଖାଇ ଦେଉଛି। ଦେଖନ୍ତୁ, ବ୍ୟାକ୍କୁ ଚାଲିଯିବା, ସେଟିଂ ଫାଷ୍ଟ ଆମେ ଦେଖିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ରାଇଟ୍ ସାଇଡ଼୍ରେ ଗୋଟେ ମୋବାଇଲ୍ ଦେଖାଯାଉଥିବ, ଆପଣ ଭଲ ଭାବରେ ଦେଖୁଥିବେ। ତ ମୋବାଇଲ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ଲେଖା ହେଇଛି କଲ୍ ସ୍କ୍ରିନ୍ ତଳେ। ଓକେ, ତ ଏଟାକୁ ଫାଷ୍ଟ ଯଦି ଅଫ୍ ଥିବ ଆପଣଙ୍କର, ଅଫ୍ ତ ଥିବ ନିଶ୍ଚିତ ରୂପରେ। ଯେତେବେଳେ ଫାଷ୍ଟ ଟାଇମ୍ ଆପଣ ଆପ୍ଲିକେସନ୍ ଇନଷ୍ଟଲ୍ କରିବେ, ଏଟାକୁ ଜଷ୍ଟ ଅନ୍ କରିବେ। ଅନ୍ କଲା ପରେ ସେଠି କିଛି ପରମିସନ୍ ମାଗିବ, ଜଷ୍ଟ ଖାଲି ସେ ପରମିସନ୍କୁ ଆଲାଉ କରିଦେବେ, ଏଇ ଆପ୍ଲିକେସନ୍କୁ ଜଷ୍ଟ ଅନ୍ କରିଦେବେ। ସେତିକି କାମ, ଏଥିରେ ଆଉ କିଛି କାମ ନାହିଁ। ତାପରେ ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ କିଛି ଏକ୍ଜାମ୍ପଲ୍ ନେଇକି ଦେଖାଇ ଦେଉଛି। ଏଥିରେ ବହୁତ ବଢ଼ିଆ ବଢ଼ିଆ କଲ୍ ସ୍କ୍ରିନ୍ ଅଛି। ମୋ ଫେଭରେଟ୍ ହେଉଛି ଫ୍ରେଣ୍ଡସ୍ ଏଇଟା। ଦେଖନ୍ତୁ, ଓକେ, ମୁଁ ଭଲ୍ୟୁମ୍ ଆଗ କମାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଯେତେବେଳେ ବି ଆପଣଙ୍କ ଫୋନ୍କୁ କଲ୍ ଆସିବ, ଏଇ ଟାଇପ୍ର ପୁରା କଲ୍ ସ୍କ୍ରିନ୍ ଆପଣଙ୍କର ବାହାରିବ। ଏମିତି ଫୁଲ୍ ସ୍କ୍ରିନ୍ ପୁରା ଏଠି ନମ୍ବର ବାହାରିକି ଏଇ ଟାଇପ୍ର ବାହାରିବ। ତଳେ ଏଠି ଦେଖିପାରୁଥିବେ ଆପଣ, କଲ୍କୁ ଚାହିଁଲେ ଆପଣ ରିସିଭ୍ କରିପାରିବେ, କଲ୍କୁ ଚାହିଁଲେ ଆପଣ କାଟିପାରିବେ। ଏଠି ଆହୁରି ବହୁତ ଗୁଡ଼ିଏ ଜିନିଷ ଅଛି। ଦେଖନ୍ତୁ, ବହୁତ ଆଟ୍ରାକ୍ଟିଭ୍। ସବୁଗୁଡ଼ା ତ ଦେଖିବାକୁ ଗଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଏଥିରେ ବହୁତ ଗୁଡ଼ିଏ ଏଠି ସାଉଣ୍ଡ ବି ଅଛି। ମୋ ଭଏସ୍ ତ ଭଲ ଭାବରେ ଶୁଭାଯିବା ପାଇଁ ମୁଁ ଆପଣଙ୍କୁ ଏଠି ସାଉଣ୍ଡ କମାଇ ଦେଇଛି। ଦେଖନ୍ତୁ, ୟା ଉପରେ ବି ଅଲରେଡ଼ି ଆଗରୁ ମୁଁ ଆହୁରି ଭିଡ଼ିଓ ବନେଇଛି, କଲ୍ ସ୍କ୍ରିନ୍ ଆପଣ କେମିତି ଚେଞ୍ଜ କରିବେ, ନୂଆ ନୂଆ ଆପ୍ଲିକେସନ୍ ସେଗୁଡ଼ାକୁ ବି ସବୁ ୟୁଜ୍ କରନ୍ତୁ। ସେଥିରେ ବି ଆହୁରି ବଢ଼ିଆ ବଢ଼ିଆ ଆପଣ କଲ୍ ସ୍କ୍ରିନ୍ ପାଇବେ, ଯେଉଁଗୁଡ଼ାକୁ ଆପଣ ୟୁଜ୍ କରିପାରିବେ। ତା ପୂର୍ବରୁ ଏଠି ମୁଁ ଦେଖାଇ ଦେଉଛି କିଛି। ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ଫ୍ରେଣ୍ଡ, ସେଥିରେ ଯେତେ ଆପଣ ଦେଖିବେ ପୁରା ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏଇ ଟାଇପ୍ର ଯଦି କଲ୍ ଆସିବ ଆପଣଙ୍କ ଫୋନ୍କୁ, କେତେ ଆଟ୍ରାକ୍ଟିଭ୍ ଲାଗିବ ଆପଣଙ୍କ ଫୋନ୍, ଆପଣ ନିଜେ ଚିନ୍ତା କରନ୍ତୁ। ଦେଖନ୍ତୁ, ଏଥିରେ ଫ୍ରେଣ୍ଡସ୍ ବହୁତ ଗୁଡ଼ିଏ ଅଛି, ଜଷ୍ଟ ଯେଉଁଟା ଆପଣଙ୍କର ଦରକାର, ତଳେ ଦେଖନ୍ତୁ ଏଠି ଲେଖା ହେଇଛି, ତ ଉପରେ ଜଷ୍ଟ ଆପ୍ଲାଏ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଯେଉଁଟା ବି ଏଥିରୁ ଦରକାର ସେଇଟା ଜଷ୍ଟ ସିଲେକ୍ଟ କରନ୍ତୁ। ସିଲେକ୍ଟ କଲା ପରେ ଏଠି ଆପ୍ଲାଏ ଇଟ୍ ଲେଖା ହେଇଛି, ଆପ୍ଲାଇଂ ଦେଖନ୍ତୁ ଲେଖା ହେଲା। ବର୍ତ୍ତମାନ ଏଇଟା ଆପ୍ଲାଏ ହେଇଗଲା। ତ ଯେତେବେଳେ ଆପଣଙ୍କ ଫୋନ୍କୁ କଲ୍ ଆସିବ, ଏଥିରେ ଏଭଳିଆ କଲ୍ ସ୍କ୍ରିନ୍ ବାହାରିବ। ଓକେ, ତ ଏଥିରୁ ଯାହା ଦରକାର ଆପଣ ସେଇଟାକୁ ୟୁଜ୍ କରିପାରିବେ। ବହୁତ ଗୁଡ଼ିଏ ଏଥିରେ ଦେଖନ୍ତୁ ଆଟ୍ରାକ୍ଟିଭ୍, ବହୁତ ଗୁଡ଼ିଏ ଆଟ୍ରାକ୍ଟିଭ୍ କଲ୍ ସ୍କ୍ରିନ୍ ଆପଣଙ୍କୁ ମିଳିଯାଉଛି, ଆପଣ ଯେଉଁଟା ଚାହିଁଲେ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିଯାଇଛି ଆମେ ଆପ୍ଲିକେସନ୍ର ନାଁଟି ଜାଣିବା। ଓକେ, ତ ଫ୍ରେଣ୍ଡସ୍, ସେଥିପାଇଁ ଓଭିୟସଲି ଫାଷ୍ଟ ଆମେ ପ୍ଲେ ଷ୍ଟୋରକୁ ଯିବା। ତ ପ୍ଲେ ଷ୍ଟୋରରେ ଆପଣ ଜଷ୍ଟ ସର୍ଚ୍ଚ କରନ୍ତୁ CALLFLASH। ଭଲ ଭାବରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ କ'ଣ ସର୍ଚ୍ଚ କରିବେ, ଜଷ୍ଟ ସର୍ଚ୍ଚ କରିଦିଅନ୍ତୁ call flash. Okay, CALLFLASH, call flash search କରିଦେବେ। ସର୍ଚ୍ଚ କଲା ପରେ ଥାର୍ଡ଼ରେ ହିଁ ଆପଣଙ୍କୁ ମିଳିଯାଉଛି। ଏଠି ଦେଖନ୍ତୁ, ଯେଉଁ ଆପ୍ଲିକେସନ୍ ଆପଣଙ୍କୁ ମିଳିଯାଉଛି, 4.7ର ଷ୍ଟାର୍ ରେଟିଂ ଅଛି, ପାଖାପାଖି 5ର ଷ୍ଟାର୍ ରେଟିଂ। ଏଥିରୁ ଆପଣ ଜାଣିପାରୁଥିବେ ଏଇଟା ଗୋଟେ କେତେ ଭଲ ଆପ୍ଲିକେସନ୍। ଦେଖନ୍ତୁ, ଆପ୍ଲିକେସନ୍ ଆଇକନ୍ଟି ଏଭଳି ଭାବରେ ଆସିବ, ଆପ୍ଲିକେସନ୍ ଲୋଗୋ, ଆପଣ ଆରାମସେ ଏଟାକୁ ଇନଷ୍ଟଲ୍ କରିପାରିବେ। ଆଉ ଥରେ ମୁଁ ଆପ୍ଲିକେସନ୍ ନାଁଟି ଆପଣଙ୍କୁ ଜଣାଇ ଦେଉଛି, କଲ୍ ଫ୍ଲାସ୍। ଓକେ, ଆପଣ ଆରାମସେ ଆପ୍ଲିକେସନ୍ ଇନଷ୍ଟଲ୍ କରିକି ଏନ୍ଜୟ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆପଣ ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଫ୍ରେଣ୍ଡସ୍ ନେକ୍ସଟ କୌଣସି ଭିଡ଼ିଓରେ। Till then, take care and bye.